ସିଧାସଳଖ କଥା ହେବା, ତାଙ୍କ ମା ଅଛନ୍ତି। ଆଜ୍ଞା, ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି, କିନ୍ତୁ ଗୋଟେ କଥା ସାମ୍ନାକୁ ଆସୁଛି ଯେ କି ଆଜେଶଙ୍କର ଯିଏ ବାନ୍ଧବୀ ଥିଲେ, ସେ ସିଧାସଳଖ କହୁଛନ୍ତି କି ଆଜେଶଙ୍କ ଜୀବନରେ ଆଉ ଜଣେ ଝିଅ ଥିଲେ, ଯାହାଫଳରେ ଉଭୟଙ୍କ ସହିତ କଥା ହେଉଛନ୍ତି। କନଫରେନ୍ସ କଲ୍ କଥା ହେବା ପରେ ପରବର୍ତ୍ତୀ ସମୟରେ ସମ୍ପର୍କ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ଏଭଳି କଥା କହୁଛନ୍ତି, ଏଭଳି ଅଭିଯୋଗ ସେ କରୁଛନ୍ତି।
ସେଇଟା ପ୍ରୁଫ୍ ବାହାର କରନ୍ତୁ। ଯଦି ମୋ ପୁଅ ଆଉ କାହାକୁ ଭଲ ପାଉଥିଲା, ସେଇଟା କେବେ କହିନି, ତା ସାଙ୍ଗସାଥି ଆଗରେ କାହା ଆଗରେ କହିନି। ତା ମୋବାଇଲରେ ରିୟା ବୋଲିକିରି ଫଟୋ ବି ନାହିଁ, ସବୁ ଆଦ୍ୟାଶା ଏକା ଫଟୋ ଅଛି। ଦୁଇ ଜଣ ଉଠେଇବାର, କୁଆଡ଼େ ଯିବାର, ଖାଇବାର, ପିଇବାର ସବୁ ଫଟୋ ଅଛି। ରିୟା ବୋଲି କେଉଁ ଝିଅ ମୋ ଫଟୋ ହିଁ ନାହିଁ, ଆମେ କେମିତି ଜାଣିବୁ ମୋବାଇଲରେ?
କିନ୍ତୁ ହ୍ୱାଟ୍ସଆପ୍ରେ ଯେଉଁ ଚାଟ୍ ଯେଉଁ ଆସିଛି ସ୍କ୍ରିନସଟ୍ଟି, ସେଥିରେ ସିଏ ଲେଖୁଛନ୍ତି ଯେ ଆଜେକ୍ସ ଆଉ ଯିଏକି ତାଙ୍କ ବାନ୍ଧବୀ କଥା ହେଉଛନ୍ତି ଯେ ଯେଉଁ
ଏମିତି ସିଏ କାମ ପାଇଁକି ଆଙ୍କର ଯାଏ, ଗୀତ ବୋଲିବାକୁ ସାଙ୍ଗରେ ଯାଏ, କିନ୍ତୁ ଭଲ ପାଇନି କାହାକୁ। ମୁଁ ପୁରା ଇଏ କରି କହିବି, ସେ ଆଦ୍ୟାଶାକୁ ହିଁ ଭଲ ପାଏ, ଆଦ୍ୟାଶା ଆକୁ ବି ଭଲ ପାଏ, ମିଶିକିରି ଦୁଇ ଜଣ କେମିତି ଫଟୋ ଉଠାନ୍ତି?
ପୋଲିସର ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଆସିଛି, ଏ ଯେଉଁ କନଫରେନ୍ସ କଲ୍ କଥା ଆସୁଛି, ଆପଣ ଏଇଟା କ'ଣ କହିବା ପାଇଁ ଚାହିଁବେ?
କ'ଣ କହିବି, ସେ ତ କହିଲି ମୋବାଇଲ ଅଛି ତାଙ୍କ ପାଖରେ, ସେଇଟା ପୁରା ରେକର୍ଡ଼ିଂ ଭେରିଫିକେସନ୍ କରନ୍ତୁ। CCTV ଆଦ୍ୟାଶାଙ୍କ ଘରେ ସାମ୍ନାରେ ସବୁ ଲାଗିଛି, ଲାଗିଥିବ, ସେଇଟା ଟିକେ ଭେରିଫିକେସନ୍ କରନ୍ତୁ।
କିନ୍ତୁ ସେ ସୁଇସାଇଡ଼୍ର 3 ଦିନ ପୂର୍ବରୁ ଆଜେଶଙ୍କର ଏସବୁ ଘଟଣା ଘଟିଛି, ଏ କଥା ସାମ୍ନାକୁ ଆସିଥିବା କଥା।
ନା, 3 ଦିନ ପୂର୍ବରୁ ତାର ପ୍ରୋଗ୍ରାମ୍ ଥିଲା, ସେ ଯାଇଛି, କେଉଁ ଝିଅକୁ ନେଇ ଯାଇନି କି ମୋବାଇଲରେ କିଛି କଥା ନାହିଁ କି ରେକର୍ଡ଼ିଂ ନାହିଁ କି ତା ମୋବାଇଲରେ କିଛି ବି ନାହିଁ, ରିୟା ବୋଲିକିରି କିଛି ନାହିଁ।
କିନ୍ତୁ ବର୍ତ୍ତମାନ ସେ ଯେଉଁ ଆଉ ଗୋଟେ କଥା, ଯେଉଁ ବ୍ଲାକମେଲିଂ କଥା ଆସୁଥିଲା, ଫଟୋ ଭିଡ଼ିଓ କଥା କହୁଥିଲେ, ସେ ଫଟୋ ଭିଡ଼ିଓକୁ ସେ ଖଣ୍ଡନ କରୁଛନ୍ତି ଯେ କୌଣସି ପ୍ରକାର ସେ ବ୍ଲାକମେଲିଂ କରୁନାହାନ୍ତି କି ରଶ୍ମିଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ବାନ୍ଧବୀ କହୁଛି, ବାନ୍ଧବୀ ପୋଲିସକୁ କହୁଛି।
ପୋଲିସ ଯଦି ସେ ଝିଅଟା କହୁଛି, ପୋଲିସ ତ ମୋବାଇଲ ରେକର୍ଡ଼ିଂ ଦେଖିକି କହିବେ। ସେ କହିଦେଲେ ପୋଲିସ ମାନେ କେମିତି ବିଶ୍ୱାସ କରୁଛନ୍ତି? ଏ ଅନ୍ଧ ଲୋକ ପୋଲିସ ଜାଣିପାରୁନାହାନ୍ତି? ସେଟା ରେକର୍ଡ଼ିଂ ଦେଖିକିରି ବାହାର କରୁନାହାନ୍ତି ଯେ କାହାର ଭୁଲ କାହାର ଠିକ୍।
ବର୍ତ୍ତମାନ ଉଭୟଙ୍କର ମୋବାଇଲ ଜବତ ହୋଇଛି, ବର୍ତ୍ତମାନ ପୋଲିସ ଆନାଲିସିସ୍ କରୁଛି, ସତ ସାମ୍ନାକୁ ଆସିବ ବୋଲି ଆପଣ ଆଶା ରଖିଛନ୍ତି?
ପୁରା ଆଶା ରଖିଛି ଯେ ସେଇଟା ମୋବାଇଲ ଭେରିଫିକେସନ୍ କରନ୍ତୁ, ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ, ମୋ ପୁଅକୁ ବଦନାମ କରନ୍ତୁନି। ସେ ମରିକି ସ୍ୱର୍ଗରେ ରହିଲାଣି, କିନ୍ତୁ ବଦନାମ କରନ୍ତୁନି। ପୁରା ଯାହା ହେଇଛି ସତରେ କୁହନ୍ତୁ, ରେକର୍ଡ଼ିଂ ଦେଖିକିରି କୁହନ୍ତୁ ଆଜ୍ଞା।
କ'ଣ ଆପଣ ଯେଉଁ ଧମକ କଥା କହୁଥିଲେ ତାଙ୍କ ସାଙ୍ଗକୁ, କ'ଣ ପ୍ରକୃତରେ ସେଇଟା କ'ଣ ଏକ୍ଜାକ୍ଟ କ'ଣ କହୁଥିଲେ?
ହଁ, ସେ ଝିଅ ଧମକେଇଛି, ତୁ ଯଦି ରଶ୍ମି ସହିତ କମ୍ପ୍ରମାଇଜ୍ ନ କରିବୁ, ତୋର ଭିଡ଼ିଓ ଇଏ ସବୁ ଆମେ ଭାଇରାଲ୍ କରିଦେବୁ, ତୋତେ ପୁରା ତଳକୁ ନେଇ ଆସିବୁ, ଡିଜେ ଆଜେଷ୍ଟୁ ପୁରା ତଳକୁ ନେଇ ଆସିବୁ।
ରଶ୍ମି ସହିତ ତାଙ୍କର ସେ କେବଳ କହୁଛନ୍ତି ତାଙ୍କର ଭଲ ସାଙ୍ଗ, କୌଣସି ତାଙ୍କର ସମ୍ପର୍କ ନଥିଲା।
ସେ ଏରିଆରେ ପଚାରନ୍ତୁ ଯାଇକିରି। ଏ ପୁଅ ଆସିଲା ପରେ ରଶ୍ମି ଆସେ, ରଶ୍ମି ଆସିଲା ପରେ ପୁଣି ଏ ପୁଅ ସହିତ ଆସେ।
ଯଦି ତାର ଭୁଲ ଥିବ,
ସେ ଏମିତି 4-5ଟା ଟୋକାକୁ ଧରିକିରି ଏମିତି କାମ।
କିନ୍ତୁ ଆପଣ ଚାହୁଁଛନ୍ତି ଯେ ସତ ସାମ୍ନାକୁ ଆସୁ?
ସତ ସାମ୍ନାକୁ ଆସୁ, ରେକର୍ଡ଼ିଂ ଦେଖୁ, ସାମ୍ନାକୁ ଆଣନ୍ତୁ।
ଭୁଲ ଥିବ ତାକୁ ଶାସ୍ତି ମିଳୁ। ଆମେ ଚାହୁଁନୁ ଯେ କାହାକୁ।
ଆମେ ନିହାତି ଭାବରେ କଥା ହେବା, ତାଙ୍କ ଯିଏ ଭଉଣୀ ଅଛନ୍ତି, ଭଉଣୀଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ, ଯେଉଁ କଥା ବର୍ତ୍ତମାନ ଏବେ ସାମ୍ନାକୁ ଆସିଲାଣି, ତ ଆପଣ ଏଟାକୁ ବିଶ୍ୱାସ କରୁଛନ୍ତି?
ନାଇଁ, ମାନେ ମୁଁ ଜାଣିବାରେ ଜିଜ୍ଞାସା ଯାହା ବି କହୁଛି ପୁରା ମିଛ। କାରଣ ଆମ ଭାଇଙ୍କୁ ଆମେ ଦିନ ରାତି ଦେଖୁଛୁ, ସେ ଆମେ ଚାରି ଭଉଣୀକୁ ସେ ଆଖି ଉଠେଇ କେବେ ଚାହିଁନାହାନ୍ତି। ସେ ଆମେ ଏମିତିରେ ବି ସାଇଡ଼୍ରେ ଗଲେ ବି ସେ ଆମକୁ ସାଇଡ଼୍ ହେଇକି ଯାଆନ୍ତି। ସେ କେବେ ମାନେ ଆମକୁ ବି ଖରାପ ନଜରରେ, ତ ଆଉ କେଉଁ ଝିଅକୁ ସେ କାହିଁକି ଖରାପ ନଜରରେ? ହଁ, ଯଦି ବି କିଏ ଗୋଟେ ସାଙ୍ଗ ସହିତ ସେ କଥା ହେଉଛନ୍ତି, ତ ଏଥିରେ ପ୍ରୋବ୍ଲେମ୍ କ'ଣ? କିନ୍ତୁ ଜିଜ୍ଞାସା ଯେଉଁ କହୁଛି, ସେ ସାଙ୍ଗ ଯଦି, ତାହେଲେ ତୁ ସେଦିନ ରାତିରେ କ'ଣ ପାଇଁ ଅକ୍ଷୟ ଭାଇକି ଫୋନ୍ କରି ପଚାରିଲୁ ଯେ ମାନେ ତମେ କେଉଁଠି ଅଛ ବୋଲି? କାହିଁକି ପଚାରିଲୁ? ଯଦି ତୋର ଏତେ ଡାଉଟ୍ ଥିଲା, ତ ସେଇ ଅନୁସାରେ ଅକ୍ଷୟ ଭାଇ କିଛି ପ୍ଲାନିଂ କରିଥିବେ ନା, ତ ସେଠିକି ଯାଇଥିବେ, ତାଙ୍କ ମାନେ ଯେମିତି ତାଙ୍କ ଭିତରେ ସବୁ ଅଣ୍ଡରଷ୍ଟାଣ୍ଡିଂ ଭଲ ହେବ, ତ ସେଇଟା ହିଁ ଚାହିଁବେ ନା, କାରଣ ସେ ତାଙ୍କୁ ବହୁତ ଭଲ ପାଉଥିଲେ।
ଯାହାକି ବର୍ତ୍ତମାନ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ କି ସୁଇସାଇଡ଼୍ କରିବାର 3 ଦିନ ପୂର୍ବରୁ ଏମାନଙ୍କ ସମ୍ପର୍କ ଭାଙ୍ଗିଦେବା ପାଇଁ ସେ ତାଙ୍କ ବାନ୍ଧବୀ କହୁଥିଲେ, ଦୂରେଇ ଯିବା ପାଇଁ କହୁଥିଲେ, ବ୍ରେକଅପ୍ କଥା କହୁଥିଲେ।
କାହିଁକି ମାନେ ଅକ୍ଷୟ ଭାଇ ତାଙ୍କୁ ବହୁତ ଭଲ ପାଉଥିଲେ, ତ ସିଏ ଚାହୁଁଥିଲେ ଯଦି ବି କିଛି ଅଣ୍ଡରଷ୍ଟାଣ୍ଡିଂ ଅଛି, ମାନେ କେଉଁ ଝିଅକୁ ନେଇକି ହଉ, କାରଣ ସମସ୍ତଙ୍କ ପାର୍ଟସ୍ ଥାଏ, ସମସ୍ତଙ୍କର ଥାଏ, ତ ସିଏ ଚାହିଁବେ ଯଦି ନ୍ୟୁ ଲାଇଫ୍ ଗୋଟେ ଷ୍ଟାର୍ଟ କରିବାକୁ, ତ ସେଥିପାଇଁ ସିଏ ଅକ୍ଷୟ ଭାଇ ଚାହିଁଥିବେ ମୁଁ ଯେଉଁ ଝିଅକୁ ଲାଇକ୍ କରୁଛି, କ'ଣ କରୁଛି, ତ ମୁଁ ତା ସହିତ ଅଣ୍ଡରଷ୍ଟାଣ୍ଡିଂ କରି ଯେମିତି ଆମେ ଜଣ ବାହା ହେଇକି ଭଲ ରହିବା, ଯେମିତି ଫ୍ୟୁଚରରେ ଆମକୁ କିଛି ଅସୁବିଧା ନ ହୁଏ। ତ ସିଏ ସେୟା ଭାବିକି କହିଥିବେ କିଛି, ତ ଏଥିରେ ଏତେ ଇଏ ହେବା କ'ଣ ଦରକାର? କିନ୍ତୁ ଜିଜ୍ଞାସା ରଶ୍ମି ତ ବୁଲିବାର କାରଣ କ'ଣ? ତମେ ଚାହିଁଥିଲେ ବି ଅକ୍ଷୟକୁ ବୁଝେଇ ପାରିଥାନ୍ତ କି କହିପାରିଥାନ୍ତ ନାଇଁ, ଆମେ ଦୁଇ ଜଣ ମିଶିକି ରହିବା, ତ ସେଇଟା ତାଙ୍କୁ ବହୁତ ହର୍ଟ ହେଇଛି।
ବ୍ଲାକମେଲ୍ ଷଡ଼ଯନ୍ତ୍ର ପଛର ସତ କ'ଣ?
ସେଇଟା ତ ଅକ୍ଷୟ ଭାଇ କେବେ ଆମେ ତ ଡିସ୍କସ୍ କରିନାହାନ୍ତି, ତ ସିଏ ସବୁବେଳେ ଟେନସନ୍ ହିଁ ରୁହନ୍ତି। ସେ ଜିଜ୍ଞାସା ସେ ସବୁବେଳେ କାନ୍ଦିଛନ୍ତି।
ଇଏ ଯାଇକିରି ଭୁଲ ମାଗିଛି ତାକୁ।
ଭୁଲ ମାଗିଛନ୍ତି।
ସେ ତ ରାତିରେ ତାକୁ ଦି ଚାପୁଡ଼ା ବାଡ଼େଇଛି 17 ତାରିଖ ଦିନ ଯେ ତୁ କାହିଁ ମୋ ଘର ସାମ୍ନାକୁ ଆସିଛୁ, ମୁଁ ତ ତୋତେ ଭଲ ପାଉନି, କ'ଣ କାହିଁ ଆସିଛୁ ବୋଲି କହିଲା ପରେ ଇଏ ପୁଣି ତାକୁ ଦି ଚାପୁଡ଼ା ଆହୁରି ବାଡ଼େଇଛି। ସେ ଝିଅ କ୍ୟାମେରା ଦେଖିଲେ ଆସିବ ସାମ୍ନାକୁ।
ତାକୁ ସହିପାରିଲେନି କି ସେ କଥାକୁ ନେଇକି?
ସେଇଟା ତ ମୁଁ କହିପାରିବିନି। ମୋ ପୁଅ ତାକୁ ଭୁଲ ପୁଣି ମାଗିଛି, ମାଗିକି ଆସିଛି। ଆପଣ ଯଦି ଏତିକି କରନ୍ତେ, CCTV check କରନ୍ତେ, ସେଇଟା ହିଁ ସାମ୍ନାକୁ ଆସନ୍ତା, ଜଣା ପଡ଼ନ୍ତା ମୋ ପୁଅ କ'ଣ ହେଇଛି।
CCTV ନିହାତି ଚେକ୍ କରିବା ଦରକାର। ସେଦିନ ରାତିରେ ଯାହା ବି ହେଇଛି ଚେକ୍ କରିବାକୁ ପଡ଼ିବ, କାହିଁ ନ କଲେ ମାନେ କ'ଣ କହିଲ, ସେତିକି ଯାହା ବି ହେଇଛି ସେଇଟା କେହି ଜାଣିବେନି।
ମୋ ପୁଅକୁ
କାରଣ
ଯେଉଁ ବର୍ତ୍ତମାନ ଯେଉଁ ସେ ଯେଉଁ କହୁଛନ୍ତି, ତାଙ୍କ ବାନ୍ଧବୀ ଯେଉଁ କଥା କହୁଛନ୍ତି, ଯେଉଁ ଝିଅଙ୍କ କଥା କହୁଛନ୍ତି, ହ୍ୱାଟ୍ସଆପ୍ର ଚାଟ୍ କଥା ଲେଖା ହେଇଛି, ଆପଣ କେମିତି ଏ ଘଟଣା କେମିତି ଦେଖୁଛନ୍ତି? ପ୍ରକୃତରେ କିଛି ସତ୍ୟତା ଅଛି ନା ସେ ନିଜେ ଏମିତି ଖସିଯିବା ପାଇଁ କିଛି କହୁଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି ନା କ'ଣ କହିବା ପାଇଁ ଚାହିଁବେ?
କିଛି ଗୋଟେ ତ ଥିବ, ସେଥିପାଇଁ ସେ ତାକୁ କହିଥିବ ନା କଲ୍ ଉଠଉନି ଯେହେତୁ ଅର୍ଜେଣ୍ଟ କଲ୍। ଆଉ ଗୋଟେ କଥା, ରଶ୍ମି ଯେହେତୁ ତା ବ୍ୟାଚମେଟ୍, ତ ସିଏ ତା ସହ ଦିନରେ ବି ଦେଖା ହେଇପାରିବ, କଲେଜରେ ଦେଖେଇବ, ରାତିରେ ଘର ସାମ୍ନାକୁ ଡାକିକି କାହିଁ ଦେଖାହେଉଛି? ସେଇଟା ଗୋଟେ କଥା ଆପଣ CCTVରେ ଦେଖିବେ।
କେତେଥର ରାହୁଲ ତାଙ୍କ ଘରକୁ
ଆଉ ଯେଉଁଦିନ ଝଗଡ଼ା ହେଲା ସେଇଦିନ ମୁଁ ତ ଅଫିସରେ ଥିଲି ସଟରଡେ ଦିନ। ଇଏ ଗୋଟେ ମାନେ ଏମିତି ଲସି ପିଇବା ଟାଇପ୍ର ରଶ୍ମି ସହିତ ମିଶେଇକି ଫଟୋ ବି ଉଠେଇକି ଦେଇଥିଲା। ଇଏ ଆଜି ମାନେ ଭାଇକୁ ଇଆଡ଼େ ରାତିରେ ସେଟିଂ କଲା, ଜାବଡ଼ା ମାରିଲା, ତା ପରଦିନ ପୁଣି ସେ ଝିଅ ସହ ବୁଲୁଛି। ଆଉ ଯିଏ ହାର୍ଟଲି ଭଲ ପାଉଥିବ ସେ କ'ଣ ଭାବିବ, କ'ଣ ସହିବ?
ଆପଣ କହୁଛନ୍ତି ସେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖି ସିଏ ଏମିତି ଗୋଟେ ଡିପ୍ରେସ୍ ହେଇଗଲେ।
ତାପରେ ତ ବାରମ୍ବାର କଲ୍ କରିବାକୁ ଟ୍ରାଏ କଲା, ରାତିରେ ଯାଇକି ତାକୁ ବୁଝେଇବାକୁ ବି ଟ୍ରାଏ କଲା, ହେଲେ ବି ସେ ବୁଝିଲାନି, ସିଏ ଅଲଗା ଟାଇପ୍ର ଜିଦ୍ ରହିଲା। ସିଏ ତ ରଶ୍ମି ସହ କେବେଠୁ ରିଲେସନ୍ରେ ମାନେ ଥିଲା ନା ସାଙ୍ଗ ହେଇକି, ତ ଇଏ ଆ ସହିତ ରିଲେସନ୍ରେ ହିଁ କାହିଁକି ଆସୁଥିଲା?
ଆଜେକ୍ସ ଯେଉଁ କଥା ଯେଉଁ ଚାଟ୍ କରିଛନ୍ତି, ଲେଖିଛନ୍ତି, ଏଇଟା ଅର୍ଜେଣ୍ଟ ଅଛି, ଫଟୋ ଭାଇରାଲ ହେଇଯିବ, ଏ କଥା ସେ କାହିଁକି କହୁଥିଲେ, କେଉଁ ଉଦ୍ଦେଶ୍ୟରେ କହୁଥିଲେ?
ସେଇଟା ତ ମୁଁ ଫଟୋ ହେରିକା ଦେଖିନି ନା, ମେ ବି ଜିଜ୍ଞାସା କି ରିୟା ପାଖରେ କ'ଣ ଥିବ ଆଙ୍କ ଦୁଇ ଜଣ ପ୍ରାଇଭେଟ୍ ଫଟୋ, ମାନେ ଆଜେକ୍ସ ଆଉ ଜିଜ୍ଞାସାର କେଉଁ ପ୍ରାଇଭେଟ୍ ଫଟୋ ଥିବ, ରିୟା ପାଖରେ ସେଇଟା ଥିବ, ନହେଲେ ଜିଜ୍ଞାସା ଦେଇଥିବ ତାକୁ। ସେଇଟା ରିୟା ମେ ବି ଧମକ ଦେଇଥିବ କି କ'ଣ କହିଥିବ ଯେ ମୁଁ ଏଇଟା ପଠେଇଦେବି। ତ ସେଥିପାଇଁ ଇଏ ତ ଆଉ କାହାକୁ ସେୟାର କରିପାରିବ ନା, ଯେହେତୁ ଜିଜ୍ଞାସା ସହିତ ହିଁ ଅଛି, ତ ଇଏ ସେଥିପାଇଁ ଜିଜ୍ଞାସାକୁ କହୁଥିବ ଯେ ଅର୍ଜେଣ୍ଟ କଲ୍ ଉଠା, ଏମିତି କିଛି ଭାଇରାଲ୍ ହେବ କି କ'ଣ।
ପୋଲିସର ବର୍ତ୍ତମାନ କିନ୍ତୁ ଇନଭେଷ୍ଟିଗେସନ୍ ଯଦି କହିପାରିବା, ମୋଟାମୋଟି ଯଦି କଥା କହିପାରିବା, ସେ ସମୟରେ ଏ କଥା ସାମ୍ନାକୁ ଆସୁଛି। ପୋଲିସକୁ ସେ ଏ କଥା ସେ କହୁଛନ୍ତି କି ଯେ କି ଆଜେକ୍ସଙ୍କର ଜୀବନରେ ଆଉ ଜଣେ ଝିଅ ଥିଲା, ଏସବୁ ପାର୍ଟ କଥା ଆସୁଛି, ଏଇଟାକୁ ଆପଣ କେତେ ବିଶ୍ୱାସ କରୁଛନ୍ତି?
ନାଇଁ, ସେଇଟା ତ ଜମା ବିଶ୍ୱାସ ହିଁ ହେଉନି, କାରଣ ମୁଁ କେବେ କିଛି ପ୍ରୁଫ୍ ହିଁ ଦେଖିନି। ଆଉ ସିଏ ଯଦି ବି କହୁଛି ଆମର ଏମିତି କିଛି ସର୍ଟ ଆଉଟ୍ ହେଇଛି କ'ଣ, ତ ସେଇଟା ସେ ରେକର୍ଡ଼ିଂଟା କାଢ଼ନ୍ତୁ, କନଫରେନ୍ସ ରେକର୍ଡ଼ିଂ। ଆଉ ଇଏ ରିୟା ସହିତ କେତେ ଥର କଥା ହେଇଛି, ଆଉ 17 16ରେ ଇଏ ଜିଜ୍ଞାସା ସହିତ କେତେ ଥର କଥା ହେଇଛି କ'ଣ, ସେଇ ସବୁ ଦେଖନ୍ତୁ।
କିନ୍ତୁ ପୋଲିସ ପାଖରେ ସେ ପ୍ରମାଣ ଲାଗିଛି, କନଫରେନ୍ସ କଲ୍ର କଥା ଲାଗିଛି, ଏ କଥା ପୋଲିସ ଯାହା ସୂଚନା ଦେଉଛି କ'ଣ?
ଦେଖିଦେଲେ କ'ଣ ହେଇଯିବ କି? ଏମିତିରେ ତ ମୁଁ ବି ଚାହିଁଲେ କହିଦେବି ଯେ ମୁଁ ଜିଜ୍ଞାସାକୁ କନଫରେନ୍ସ କରିକି ମୋ ଭାଇ ସହ କଥା ହେଇଥିଲି, ସେମିତି କ'ଣ ହେବ କି? ତ ସେଇଟା ଶୁଣନ୍ତୁ, ପୁରା ଠିକ୍ଟା ଶୁଣନ୍ତୁ ସେ କ'ଣ କଥା ହେଇଥିଲେ ବୋଲି।
ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ବର୍ତ୍ତମାନ ସୁଦ୍ଧା ଯେଉଁ ରଶ୍ମି କଥା ଆସୁଛି, ତାଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରିନି। ଆଉ ଜଣେ ଯେଉଁ ଯୁବତୀଙ୍କ କଥା ଆସୁଛି, ତାକୁ ବି ପଚରାଉଚରା କରିନି। ତ ଉଭୟଙ୍କୁ ମୁହାଁମୁହିଁ ଜେରା କଲେ ସତ ସାମ୍ନାକୁ ଆସିଲେ ଆପଣ ଭାବୁଛନ୍ତି କି?
ହଁ, ଆଗ ରେକର୍ଡ଼ିଂଟା ଶୁଣନ୍ତୁ, ତାପରେ ରିୟା ସହ ଆପଣ ପଚରା ଉଚରା କରନ୍ତୁ।
ନା, ତିନି ଜଣଙ୍କୁ, ରଶ୍ମି ଆଉ
ହଁ, ରଶ୍ମିକୁ ତ ଆଗ କରିବେ ହିଁ, ମାନେ ଏପଟ କଥା କହୁଛି, ତ ରିୟା ସହିତ ବି କରନ୍ତୁ। ଆଉ
ତ ଆପଣଙ୍କୁ କେବେ ସେମିତି କେବେ କହିଥିଲେ କି? ଆପଣ ତ ଯେଉଁ କହୁଥିଲେ ଅଫିସ୍ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ତଥାପି ତ ଭାଇ ଭଉଣୀଙ୍କର ସମ୍ପର୍କ ରହିଛି, କେଉଁଠି ନା କିଛି କେବେ କିଛି କହିଥିବେ ପ୍ରେମକୁ ନେଇକରି, ଯେଉଁ ତାଙ୍କ ବାନ୍ଧବୀଙ୍କ କଥାକୁ ନେଇକରି, ଜିଜ୍ଞାସାକୁ ନେଇ?
ନାଇଁ, ପ୍ରେମ ନେଇ ତ କେବେ କୁହେନି। ଥରେ ଖାଲି ବାଲିଯାତ୍ରା ବେଳେ ଦେଖା କରିବାକୁ ନେଇଥିଲା। ଆଉ ବାକି ଟାଇମ୍ ଯେତେବେଳେ ଘରେ ଏମିତି ଥାଏ, ତା କଲ୍ ପ୍ରାୟ ଆସେ, ମୁଁ ଦେଖେ। ଆଉ ଥରେ ଦୁଇଥର ସେ ଯଦି ପ୍ରୋଗ୍ରାମ୍ ଯାଇଥାଏ ହେରି, ମାନେ ସେ ପ୍ରୋଗ୍ରାମରୁ ରାତିରେ ଆସିକି ଟାୟାର୍ଡ଼ ହେଇକି ସକାଳେ ଶୋଇପଡ଼ିଥାଏ, ତ ଜିଜ୍ଞାସା ମୋତେ ମେସେଜ୍ ବି କରିଛି ଇନଷ୍ଟାରେ ଯେ ଭାଇ କାହାନ୍ତି କି କଲ୍ ଉଠାଉନାହାନ୍ତି, କାମ ଥିଲା ଟିକେ। ମୁଁ କହିଲି ସିଏ ଶୋଇଛି। ସେ ମୋ ସେତେବେଳେ ହିଁ ମୋଠୁ ମୋ ନମ୍ବର ବି ମାଗିକି ନେଇଥିଲା, ହଉ ତମ ନମ୍ବରଟା ଦେଇଥାଅ, ସେଇଟା ମୋ ପାଖରେ ଚାର୍ଜ ବି ଅଛି ଏବେ। ତ ସିଏ ମେ ବି କଲ୍ ଉଠେଇନି, ସେଥିପାଇଁ ମାଗିଥିଲା। ତ ଏତେ ଯଦି ବନ୍ଧୁତା ନଥାନ୍ତା, ପ୍ରେମ ନଥାନ୍ତା, ସେ କଲ୍ ନ ଉଠେଇଥିଲେ ମୋତେ ତା ନମ୍ବରଟା ମାଗିଥାନ୍ତା କି? ଆଉ ଯେହେତୁ ସେ କଲେଜ ମେଡ଼ିକାଲ ଛୁଆ, ଇଏ ଇଭେଣ୍ଟ ବାଲା, ତାର ଆ ପାଖରେ କି କାମ ଥିବ? ଇଭେଣ୍ଟ କାମ ତ ନଥିବ ନା। ତ ସେମିତି କିଛି ବନ୍ଧୁତା ଅଛି ବୋଲି ତ ସେ ନମ୍ବର ମାଗିଥିବ ନା ମୋର।
ବାହାଘର ପାଇଁ ସେମିତି କିଛି ଯୋଜନା ଥିଲା କି?
ସେମିତି ମୋ ଭାଇ ତ ଆଶା କରିଥିଲା, ଯେହେତୁ ମାନେ ମହାରଣା ମହାରଣା, ଆଉ ସିଏ ଆମ ସହିତ ବି ମିଶି ଯାଉଛି, ଆମ ଭଉଣୀ ସହିତ ମିଶୁଛି, ଆଉ ମୋତେ ମମିକୁ ନେଇକି ବି ଦେଖା କରିଥିଲା। ସେଇ ଟାଇମ୍ରେ ଝିଅ ବି ଆମ ସହ ଭଲ ବିହେଭିଅର୍ କରିଥିଲା। ତ ସେଥିପାଇଁ ତାଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥିବ ବାହା ହେବ ବୋଲିକା। ତ ତାପରେ ଇଏ ରଶ୍ମି ସହିତ ଆଟାଚମେଣ୍ଟ ଅଧିକ ହେଲାଠୁ ଆକୁ ଖରାପ ଲାଗିବନି?
ତ ଏତେ ଭଲ ପାଇବା ଯେ ଥିଲା, ଏସବୁ ସମ୍ପର୍କ ଥିଲା, ତ କ'ଣ ଲାଗୁଛି, ସନ୍ଦେହ ନା ଆଉ କିଛି ଅଲଗା କାରଣ ଯାହା ଥିଲା ଯେ ଯାହାଫଳରେ ସେ ଏଭଳି ଗୋଟେ ଷ୍ଟେପ୍ ନେବା ପାଇଁ ବାଧ୍ୟ ହୋଇଗଲେ ଆଜେକ୍ସ?
ସନ୍ଦେହ ତ ଲାଗିବ। ଆଉ ଯେହେତୁ ଆର ଇଭେଣ୍ଟ କାମ, ଆଉ ଇଭେଣ୍ଟ ସିଜନ୍ ଇଏ ଯଦି ଇଭେଣ୍ଟ ନ କରିବ, ଆଉ ଇଏ ଇଭେଣ୍ଟ ସିଜନ୍ ଇଭେଣ୍ଟ ନ କରି ଆକୁ ଏତେ ଟାଇମ୍ ଦେଇପାରିବ କି ଯେ ନବା ଆଣା ଇଏ କରିବ? ସେଇ ଟାଇମ୍ରେ ତାର ମେ ବି ସ୍କୁଟି ବି ନଥିବ। ତ ସେଇଟା ସେ ମଝିରେ କହୁଥିଲା ବି ଯେ ପୁରୁଣା ସ୍କୁଟି ଗୋଟେ କିଣିବାର ଅଛି। ତ ଆକୁ ସେଇ ଟାଇମ୍ରେ ରଶ୍ମି ଦବା ଆଣିବା କରୁଥିଲା, ତ ଆକୁ ବି ଖରାପ ଲାଗୁଥିଲା। ଇଏ ସେଇ ଟାଇମ୍ରେ ଦେଇପାରିବନି, ନିଜ ଟାଇମ୍ଟା ଦେଇପାରିବନି ଇଭେଣ୍ଟ ଟାଇମ୍ରେ। ତ ସେଥିପାଇଁ ଇଏ ୟା ପାଇଁ ପୁରୁଣା ସ୍କୁଟିଟେ ବି ବୁଝିବାକୁ ରାଜି ଥିଲା, ସିଏ ଯେହେତୁ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବ। ହେଲେ ବି ସେ ଝିଅ ବୁଝୁନଥିଲା। ଯଦି ତାର ମୂଳରୁ ତାର ଫ୍ରେଣ୍ଡସିପ୍ଟା ଏମିତି ଥିଲା ରଶ୍ମି ସହିତ, ସିଏ ଆସ ରିଲେସନ୍ରେ ହିଁ କାହିଁ ରହୁଥିଲା? ମୁଁ ସେଇଟା କହୁଛି।
ଓକେ, ନିହାତି ଭାବରେ ଦେଖନ୍ତୁ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିସାରିଲାଣି, ଆମେ ମଧ୍ୟ ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଶେଷ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ? ପୁରା ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ଯେଉଁ ବାଟରେ ଯାଉଛି, ତଦନ୍ତ କରୁଛି, ସତ ସାମ୍ନାକୁ ଆସିବା ଦରକାର।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କ ପୁଅଙ୍କୁ ନ୍ୟାୟ ପାଇଁ ଆପଣ ଦାବି କରୁଛନ୍ତି, କ'ଣ ମାନେ କ'ଣ କହିବେ?
ମୁଁ ଚାହୁଁଛି ସତଟା ସାମ୍ନାକୁ ଆସୁ, ସତଟା ସାମ୍ନାକୁ ଆସୁ। ସିଏ ଅବଶ୍ୟ ମୋ ପୁଅ ହଉ କିମ୍ବା ସେ ଝିଅ ହଉ, ସତଟା ସାମ୍ନାକୁ ଆସୁ। ଯାହା ସତ ଯାହା ମିଛ ସେଇଟା ପୁରା ମୋବାଇଲ କଲ୍ ରେକର୍ଡ଼ରୁ ଅଲରେଡ଼ି ଫ୍ରଣ୍ଟଲି ଓପନଲି ସବୁ ହେଇଯିବ, କିଏ ସତ କହୁଛି କିଏ ମିଛ କହୁଛି। ଯଦି ମୋ ପୁଅର କିଛି ଭୁଲ ଅଛି ତାହେଲେ ଆମେ ତ ସାଇଲେଣ୍ଟ ହେଇଯିବୁ, କାରଣ ମୋ ପୁଅ ତ ନାହିଁ ନା ଯେ ସଜା ପାଇବ। ଯଦି ସିଏ ଭୁଲ କରିଛି, ତାର ଭୁଲ ଅଛି, ଶାସ୍ତି ମିଳୁ, ନ୍ୟାୟ ସାମ୍ନାକୁ ଆସୁ।
କିନ୍ତୁ ସୁଇସାଇଡ୍ କରିବାର 3 ଦିନ ପୂର୍ବରୁ ଯେ କି ଗୋଟେ ଅନ୍ୟ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ଥିବା ଯେ କି ତାଙ୍କ ବାନ୍ଧବୀ ଜାଣିଥିଲେ, ତ ସେ କଥାକୁ ନେଇକି ଉଭୟ ମଧ୍ୟରେ ଝଗଡ଼ା ହେଇଛି ଆଉ 3 ଜଣ ଯାକ କନଫରେନ୍ସ କଲରେ କଥା ହେଇଛନ୍ତି, ଯାହାଫଳରେ ଏ କଥା ସାମ୍ନାକୁ ଆସିଲା ପରେ ଯେ କି ଜିଜ୍ଞାସା ତାଙ୍କୁ କହୁଛନ୍ତି ସମ୍ପର୍କ ଦୂରେଇ ରହିଯିବା ପାଇଁ, ବ୍ରେକଅପ୍ ହେବା ପାଇଁ କଥା କହୁଛନ୍ତି।
ଆଜ୍ଞା। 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 ଆଜ୍ଞା।
ଏ କଥା କହୁଛନ୍ତି, ଏ କଥାକୁ ଆପଣ କେମିତି ବିଶ୍ୱାସ?
ସେଇଟା ତ ଆଜ୍ଞା ମୁଁ ଅଲରେଡ଼ି 1% ବି ବିଶ୍ୱାସ କରୁନି, କାରଣ ଆମେ ଯେତିକି ସାଙ୍ଗମାନଙ୍କ ସାଙ୍ଗେ କଥା ବି ହେଇଛୁ ଆଉ ସିଏ ଯେତିକି ବି ଘରେ ଜଣେଇଛି, ମୁଁ ଅଲରେଡ଼ି ଜାଣିଛି। ଦେଖନ୍ତୁ, ୟା ଇଭେଣ୍ଟ ପ୍ରୋଗ୍ରାମରେ ସବୁ ସାଙ୍ଗସାଥି, କିନ୍ତୁ ଲଭ୍ ଓନ୍ଲି ଜିଜ୍ଞାସା ଗୋଟେ, ତା ଲାଗି ହିଁ ଏ ସୁସାଇଡ଼ କରିଛି। ତାର ପ୍ରୁଫ୍ ବି ବାହାରିଯିବ।